ସୁରେଶ ସ୍ୱାଇଁ।
ଆପଣଙ୍କର କେତେ ବର୍ଷର ଦୋକାନ ହବ?
ଦୋକାନ ତ ବାପା ଅମଳରୁ ଦେଖିଲେ 40 ବର୍ଷ ହେଇଗଲାଣି, ମୁଁ 7-8 ବର୍ଷ କରୁଛି। ଆଇଟମ୍ କହିଲେ ସକାଳେ ଭାଇ ପୁରା ପିଓର ଦେଶୀ ଜିନିଷ ଭାଇ, ଚକୁଳି ଟିକେ, ଇଟଲି, ବରା, ଗୁଲଗୁଲା, ସିଙ୍ଗଡ଼ା, ପୁରୀ। ଗୋଟେ ଲୋକ 20 ଟଙ୍କାରେ କେମିତି ଖାଇପାରିବ ଶାନ୍ତିରେ, ଯେ 20 ଟଙ୍କାରେ ଜଳଖିଆ ଯେମିତି ଗୋଟେ ଲୋକକୁ ଲାଗିବ ନାହିଁ ମୁଁ ଖାଇଲି ମୋତେ ବାଧିଲାନି। ପୁରା ନର୍ମାଲ୍ ପ୍ରାଇସ୍ 20 ଟଙ୍କାରେ। ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ମୁଁ ଅଲ୍ ଆଇଟମ୍ 8ଟା ଦେଉଛି। ପୁରୀ ଖାଆନ୍ତୁ 8ଟା ଖାଇବେ, ବରା ଖାଆନ୍ତୁ 8ଟା ଆଇଟମ୍, ତରକାରୀ 20 ଟଙ୍କା। ତରକାରୀରେ କମ୍ପ୍ରମାଇଜ୍ ନାହିଁ। ଦେଖନ୍ତୁ ପ୍ରାଇସ୍, ଆପଣ ଫୁଟପାଥ ଦୋକାନକୁ ଆସିବେ ମାନେ ଆପଣ ଡରିବେନି। ବାହାରୁ ଯେଉଁଠୁ ବି ଆସନ୍ତୁ, ଆପଣ ଦେଖନ୍ତୁ, ମୁଁ ଏଠି ଗୋଟେ ନର୍ମାଲ୍ ମୋର ଯେହେତୁ ପ୍ରାଚୀ ନର୍ସିଂହୋମ୍ ରହୁଛି, ପିସି ମହାପାତ୍ର ସାର୍ଙ୍କର ଗୋଟେ ବଡ଼ ଗାଇନିଂର ବଡ଼ ନର୍ସିଂହୋମ୍, ସେଠି ବାହାରୁ ଲୋକ ଆସୁଛନ୍ତି। ଯେହେତୁ ମୁଁ ଜାଣିଛି, ମୁଁ ମାନେ ପୁରା ନର୍ମାଲ୍ ବାହାରୁ ଆସିବେ ପୁରା ଡରିବେନି, ପୁରା ନର୍ମାଲ୍ ପ୍ରାଇସ୍ 2 2 ଟଙ୍କା ଗୋଟେ ଆଇଟମ୍ ଆଜ୍ଞା। ଇଟଲି 2 ଟଙ୍କା, ବରା 2 ଟଙ୍କା, ପୁରୀ 2 ଟଙ୍କା, ଗୁଲଗୁଲା 2 ଟଙ୍କା, ଚକୁଳି 4 ଟଙ୍କା, ସିଙ୍ଗଡ଼ାଟି 5 ଟଙ୍କା। ବାକି ନହେଲେ ଆପଣ ଆଉ ଏ ଯେଉଁ ଆଇଟମ୍ କହିଲି 2 2 ଟଙ୍କା ସବୁ। ଆପଣ ଇଟଲି ଖାଆନ୍ତୁ 8ଟା, ପୁରୀ ବି 8ଟା, ତରକାରୀ ସଫିସିଏଣ୍ଟ ଆଜ୍ଞା ମାତ୍ର 20 ଟଙ୍କାରେ। ସିଙ୍ଗଡ଼ା ଚକୁଳି ଟିକେ 4ଟା ରହୁଛି, ଚକୁଳି 4ଟା ଆଉ ସିଙ୍ଗଡ଼ା 4ଟା, ତରକାରୀ 20 ଟଙ୍କା। ନହେଲେ ଆଉ ବାକି ଅଲ୍ ଆଇଟମ୍ ଯାହା କହିଲି ସବୁ 8ଟା ଆଇଟମ୍, ତରକାରୀ 20 ଟଙ୍କା।
ଆମେ ଶୁଣିବାକୁ ପାଇଥିଲୁ ଆପଣ ଜିଲାପି କରୁଛନ୍ତି।
ଜିଲାପି, ହଁ, ଏଇଟା ଯେହେତୁ ଆପଣ ତ ମୋତେ ଆଜି ସକାଳେ ମୋର ଆସି ପହଞ୍ଚିଛନ୍ତି, ନହେଲେ ସନ୍ଧ୍ୟାବେଳେ ଯଦି ଆପଣ ଦେଖିବେ ମୋର ସିଙ୍ଗଡ଼ା, ଜିଲାପି, ଗୋଟେ ଆଳୁ ତରକାରୀ ହୁଏ, ବାକି ପିଆଜି, ବରା ସବୁ ସନ୍ଧ୍ୟାବେଳେ ହୁଏ। ତ ସକାଳେ ବେସିକାଲି ମୋର ଯେହେତୁ ବିନା ପିଆଜ ରସୁଣ, ମୁଁ ଟିକେ ସକାଳେ ଟିକେ ଭିଡ଼ ରୁହେ ଦୋକାନ, ବେସିକାଲି ବହୁତ ଭିଡ଼ ରୁହେ ସକାଳେ।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ମୁଁ ରୋଶନ ଆଉ ମୋ ସାଙ୍ଗରେ ଅଛନ୍ତି ବିଶ୍ୱଜିତ ଭାଇ। ଆପଣମାନଙ୍କୁ ବହୁତ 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 ସାରା ସ୍ୱାଗତ। ଚାଲନ୍ତୁ ଆଜି ଯିବା ଗୋଟେ ବହୁତ ବଢ଼ିଆ ଜାଗାକୁ। ଜାଗାଟିର ନାଁ ହେଉଛି CDA।
CDA sector 6, Jugal Kishore park ଫ୍ରଣ୍ଟରେ ଭାଇଙ୍କର ବିନା ପିଆଜ ରସୁଣରେ ତିଆରି ହେଉଛି ପୁରା ବହୁତ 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 ଡେଲିସିୟସ୍ ଦେଖାଯାଉଥିବା ଜଳଖିଆ, ଯେଉଁଠିକି ଆପଣ 20 ଟଙ୍କାରେ ପୁରା ପେଟ ଭରା ଖାଇକି ଯିବେ। ଆସନ୍ତୁ ଯିବା, ଦେଖିବା କ'ଣ କେମିତି ପ୍ରିପାରେସନ୍ ଚାଲିଛି, 20 ଟଙ୍କାରେ କେତେ କ'ଣ ଦେଉଛନ୍ତି। ସେ ପର୍ଯ୍ୟନ୍ତ ଆପଣ ଆମ ସହିତ ଯୋଡ଼ି ହେଇଥାନ୍ତୁ।
ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଆମେ ଆସି ସୁରେଶ ଭାଇଙ୍କ ଟିଫିନ୍ ଷ୍ଟଲ୍ରେ ପହଞ୍ଚି ସାରିଛୁ ଆଉ ବହୁତ ସାରା ଭିଡ଼ ରହିଛି। ଲୋକମାନେ ସବୁ ଖିଆପିଆ ଆରମ୍ଭ କଲେଣି। ଆପଣ ଦେଖିପାରୁଥିବେ ବିନା ପିଆଜ ରସୁଣରେ ତିଆରି ହେଉଛି ତାଙ୍କର ଜଳଖିଆ। ତ କ'ଣ ସବୁ ଆଇଟମ୍ ରହିଛି, ଚାଲନ୍ତୁ ଯିବା ଦେଖିବା। ସୁରେଶ ଭାଇ ଟିଫିନ୍ ସେଣ୍ଟରରେ କେତେ ସାରା ଭିଡ଼ ରହିଛି, ବହୁତ ଲୋକ ଆସି ଟିଫିନ୍ କରି ଯାଉଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ସୁରେଶ ଭାଇଙ୍କର ପୁରା ସଫ୍ଟ ସଫ୍ଟ ଇଟଲି, ତା ସାଙ୍ଗରେ ଅଛି ଗୁଲୁଗୁଲା, ସିଙ୍ଗଡ଼ା, ବରା। ଆଉ ଦେଖିପାରୁଥିବେ ବିନା ପିଆଜ ରସୁଣର ଇଏ ହେଉଛି ସ୍ପେଶାଲ କରାମତି। ଆଉ ତରକାରୀ ତାଙ୍କର ଦେଖିପାରୁଥିବେ ପୁରା ସ୍ପେଶାଲ ଡେଲିସିୟସ୍ ବାଲା ତରକାରୀ, ଇଏ ବିନା ପିଆଜ ରସୁଣରେ ଆଜ୍ଞା ତିଆରି ହେଉଛି। ଯେତେବେଳେ ସୁରେଶ ଭାଇ ଟିଫିନ୍ ଷ୍ଟଲ୍କୁ ଆସୁଛନ୍ତି, ଆପଣଙ୍କୁ ଗରମ ଗରମ ପୁରୀ, ତା ସାଙ୍ଗରେ ମିଳିଯିବ ଆପଣଙ୍କୁ ଚକୁଳି ଆଉ
ଗୋଟେ ଗୁଲଗୁଲା
ଆଉ ଡେଲିସିୟସ୍ ଡେଲିସିୟସ୍ ବାଲା ବିନା ପିଆଜ ରସୁଣର ଘୁଗୁନି ବା ତରକାରୀ।
ରାଜକିଶୋର ସ୍ୱାଇଁ।
ଆପଣଙ୍କର କେତେ ବର୍ଷର ଇଏ ଦୋକାନ ହେଇଯିବ?
ହଁ, ମୋର ଏ ଦୋକାନଟା ହେଇଗଲାଣି ଦୀର୍ଘ 40 ବର୍ଷ ପାଖାପାଖି, 40 ବର୍ଷ ଉପରେ ହେଇଗଲାଣି।
ବର୍ତ୍ତମାନ ମୋ ପାଖରେ ଆସି ସୁରେଶ ଭାଇଙ୍କର ଗରମ ଗରମ ଇଟିଲି, ସିଙ୍ଗଡ଼ା, ବରା ଆଉ ଗୁଲୁଗୁଲା ଆସି ଆମ ପାଖରେ ପହଞ୍ଚି ସାରିଛି।
ସ୍ପେଶାଲି ଆପଣ ଯେତେବେଳେ ସୁରେଶ ଭାଇ ପାଖକୁ ଆସୁଛନ୍ତି ଜଳଖିଆ କରିବା ଲାଗି, ସକାଳର ମାହିଲଟା ଦେଖିପାରୁଥିବେ ଆପଣ। ପାର୍କ ରହୁଛି ଆମର ଯୁଗଳ କିଶୋର ପାର୍କ। ବହୁତ ସାରା ଲୋକ ଏଠି ଆସି ମର୍ଣ୍ଣିଂ ୱାକ୍, ଜଗିଂ କରନ୍ତି। ତାପରେ ଭାଇଙ୍କର ବହୁତ ବଢ଼ିଆ ନାଁ ବି ରହିଛି ଏଠି। ଆଉ ଭାଇଙ୍କର ଆଜିକାଲିର ବେପାର ନୁହେଁ ଆଜ୍ଞା, ଇଏ ଦୀର୍ଘ 40 ବର୍ଷର ବେପାର। ମୁଁ ଯେତେବେଳେ ପଞ୍ଚମରେ ପାଠ ପଢ଼ୁଥିଲି, ସେତେବେଳେ ଆଜ୍ଞା ୟାଙ୍କ ପାଖରେ ଖାଉଥିଲି। ଭାଇ ବର୍ତ୍ତମାନ 7ରୁ 8 ବର୍ଷ ହେବ ସେ ସିଡିଏରେ ନୂଆ କରି ଦୋକାନ ଦେଇଛନ୍ତି, କିନ୍ତୁ ତାଙ୍କର ନୂଆ ଦୋକାନ ନୁହେଁ, ତାଙ୍କର ବହୁତ ପୁରୁଣା ଦୋକାନ ଅଛି। ତାଙ୍କର 40 ବର୍ଷର ଦବଦବା ରଖିଛନ୍ତି। ତେଣୁକରି ଖାଇବା 40 ବର୍ଷର ଟେଷ୍ଟ କେମିତି ଅଛି, ତ ଚାଲନ୍ତୁ ଯିବା ଟେଷ୍ଟ କରିବା। ଅସମ୍, ବହୁତ ବଢ଼ିଆ ଅଛି ଖାଇବା। ଖାସ୍ କରି ସ୍ପେଶାଲି ସୁରେଶ ଭାଇଙ୍କର ସିଙ୍ଗଡ଼ାର ବହୁତ ଡିମାଣ୍ଡ ରହିଛି, ଇଟଲିର ବି ରହିଛି, ଚକୁଳି, ସବୁକିଛି ଆଇଟମ୍ ବହୁତ ବଢ଼ିଆ ଥାଏ ଭାଇଙ୍କର। ଆପଣ ସୁରେଶ ଭାଇ ଟିଫିନ୍ ଷ୍ଟଲ୍କୁ ଆସିଲେ ଗୋଟେ ବେନିଫିଟ୍ ପାଇବେ ଆପଣ। ଯେତେବେଳେ ବି ଆସନ୍ତୁ, ତାଙ୍କର ଆଜ୍ଞା ସଦାବେଳେ ଗରମା ଗରମ ତରକାରୀ ମିଳିଯିବ ଆପଣଙ୍କୁ, କେବେ ଥଣ୍ଡା ଖାଇକି ଯିବେନି। ଏଇଟା ଆଜ୍ଞା ମୋର ଗ୍ୟାରେଣ୍ଟି, କାରଣ ମୁଁ ଯେତେବେଳେ ବି ଆସିଛି ସବୁବେଳେ ଗରମ ତରକାରୀ ପାଏ, ଖରା ହଉ, ବର୍ଷା ହଉ, ଶୀତ ହଉ। ସତରେ ଆଜ୍ଞା ଖାଇବା ଆଜ୍ଞା ସବୁ ଗରମ ଗରମ ପାଇବେ। ଆପଣ ଯେତେବେଳେ ବି ଆସିବେ ସୁରେଶ ଭାଇ ପାଖରେ କେବେ ଥଣ୍ଡା ପାଇବେନି। ସକାଳ ଫେଜ୍ରେ ଗୋଟେ ତରକାରୀ ହୁଏ, ଖରାବେଳେ ଆଜ୍ଞା ଆଉ ଗୋଟେ ଫେଜ୍ ତରକାରୀ ହୁଏ, ଆଉ 4ଟା ବେଳକୁ ସନ୍ଧ୍ୟା ପାଇଁ ଆଉ ଗୋଟେ ଫେଜ୍ ତରକାରୀ ହୁଏ। ତ ତରକାରୀର ବି ବହୁତ ସାରା ଡିମାଣ୍ଡ ରହିଛି।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ସୁରେଶ ଭାଇଙ୍କର ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଉଥିବା ଜଳଖିଆ ମୋ ପାଖରେ ଆସି ପହଞ୍ଚିଗଲାଣି। ପୁରା ଗରମା ଗରମ ପୁରୀ ଅଛି, ବରା ଅଛି, ଆଉ ତାଙ୍କର ବହୁତ ଫେମସ୍ ସିଙ୍ଗଡ଼ା ଅଛି। ଆଉ ଯାହା ବି ସବୁ ଆଇଟମ୍ ଆପଣମାନେ ଦେଖୁଛନ୍ତି ସବୁ ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଉଛି। ଦେଖିବା, ଯିବା ଟେଷ୍ଟ କରିବା କ'ଣ କେମିତି ତାଙ୍କ ଟେଷ୍ଟ ରହିଛି। ପୁରା ଗରମ ଅଛି, ଏବେ ସାଙ୍ଗେ ସାଙ୍ଗେ ବାହାରିଲା ତ ଭାଇ ଦେଲେ। ଦେଖିବା କ'ଣ କେମିତି ଲାଗୁଛି। ଯେତେବେଳେ ବି ଆସିବେ ଆପଣ ପୁରା ଗରମା ଗରମ ଖାଇବା ପାଇବେ। ଘୁଗୁନିର ଟେଷ୍ଟ ବହୁତ ବଢ଼ିଆ ଅଛି, ବହୁତ ଭଲ ବି ଲାଗୁଛି। ବେଶୀ କିଛି ବାହାର ମସଲା ସେ ଆଡ଼୍ କରୁନାହାନ୍ତି। ଘୁଗୁନିଟା ଯେଉଁ ତିଆରି କରୁଛନ୍ତି ପୁରା ଦେଶୀ ମସଲା, ଘରୋଇ ମସଲା, କେବଳ ଅଦା ଆଉ କଞ୍ଚା ଲଙ୍କା ଛେଚା ହେଇକି ପଡ଼ୁଛି ଆଉ ତରକାରୀ ତିଆରି ହେଉଛି। ଆଉ ଟେଷ୍ଟ ବହୁତ ବଢ଼ିଆ ଅଛି। 20 ଟଙ୍କାରେ ଏଭଳିଆ ଖାଇବା କଟକ ଟାଉନରେ ବି ଆପଣ ଖୋଜିଲେ ପାଇବେନି। 20 ଟଙ୍କାରେ ଯାହା ବି ତାଙ୍କର ଆଇଟମ୍ ଆପଣ ଖାଇବେ, ପୁରୀ ଯଦି ଖାଇବେ 8ଟା ପୁରୀ ପାଇବେ 20 ଟଙ୍କାରେ, ବରା ଯଦି ଖାଇବେ 8ଟା ବରା ପାଇବେ 20 ଟଙ୍କାରେ, ଗୁଲୁଗୁଲା ଯଦି ଖାଇବେ 8ଟା ଗୁଲୁଗୁଲା ପାଇବେ 20 ଟଙ୍କାରେ, ଇଟିଲି ଯଦି ଖାଇବେ 8ଟା ଇଟିଲି ପାଇବେ 20 ଟଙ୍କାରେ। କେବଳ ସିଙ୍ଗଡ଼ାର ଦାମ ତାଙ୍କର ରହିଛି 5 ଟଙ୍କା, ନହେଲେ ଆଉ ସବୁ ଆଇଟମ୍ 20 ଟଙ୍କାରେ ଆପଣ 8ଟା ଲେଖା ପାଇବେ, ତା ସହିତ ପୁରା ଡେଲିସିୟସ୍ ଘୁଗୁନି। ପୁରୀ ତ ଟ୍ରାଏ କରିସାରିଲିଣି, ଖାଲି ଯିବା ଦେଖିବା ସିଙ୍ଗଡ଼ାଟା ଟ୍ରାଏ କରିବା, ଯେହେତୁ ତାଙ୍କର ବହୁତ ଡିମାଣ୍ଡ ରହିଛି ସିଙ୍ଗଡ଼ାର। ଟ୍ରାଏ କରିବା କ'ଣ କେମିତି ଲାଗୁଛି। ସିଙ୍ଗଡ଼ା ଭିତରେ ଯେଉଁ ବିନା ପିଆଜ ରସୁଣର ଆଳୁ କଷାଟା ରହୁଛି ବହୁତ ବଢ଼ିଆ ଅଛି। 5 ଟଙ୍କାରେ ସିଙ୍ଗଡ଼ା କିଛି ବି ଖରାପ ନାହିଁ। ଫାଣ୍ଟାଷ୍ଟିକ୍।
ସୁରେଶ ଟିଫିନ୍ ସେଣ୍ଟର ଆମର ଯେଉଁ ସିଡିଏରେ ଯେଉଁ ଆମର ଯୁଗଳ କିଶୋର ପାର୍କ ନିକଟରେ ଅଛି, କମ୍ ପଇସାରେ ଭଲ ଟିଫିନ୍, ବିନା ପିଆଜ ରସୁଣରେ କମ୍ ପଇସାରେ ବହୁତ ଭଲ ଟିଫିନ୍, ଭାରି ଟେଷ୍ଟି। ସେଥିପାଇଁ ଏଠି ଗ୍ରାହକମାନଙ୍କର ଭିଡ଼ ଲାଗି ରହିଥାଏ।
ସେଇ ସମୟରେ
ଆଉ ସାରା କଟକ ଭିତରେ ମୁଁ କହିବି ଯେ ଏତେ କମ୍ ପଇସାରେ ଏତେ ଭଲ ଟିଫିନ୍ ପୁଣି ପେଟ ପୂରା କେଉଁଠି ମିଳିବନି ତ। ତେଣୁ ମୁଁ ଆଶା କରୁଛି ଆହୁରି ବହୁତ ଗ୍ରାହକ ଆସନ୍ତୁ ଏବଂ ତାର ବ୍ୟବସାୟ ବହୁତ ଭଲ ଚାଲୁ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ମାନସ କୁମାର ବେହେରା।
ଆପଣ ଏଠି କେତେ ବର୍ଷ ହେବ ଖାଉଛନ୍ତି?
4-5 ବର୍ଷ ହେଇଯିବ ଆଉ ପ୍ରାୟ।
ଖାଇବାର ଟେଷ୍ଟ କେମିତି କ'ଣ ରହିଛି?
ବଢ଼ିଆ ଟେଷ୍ଟ ଭାଇନାଙ୍କର ସିଙ୍ଗଡ଼ା ଆଉ ତା ସାଙ୍ଗେ ଯେଉଁ ତରକାରୀ ଅଛି ଏ ବ୍ୟୁଟିଫୁଲ୍। ତା ସାଙ୍ଗରେ ସକାଳୁ ବି ହେଉଛି ଆମର ଚକୁଳି, ଗୁଲୁଗୁଲା, ଇଟିଲି ଆଉ ସିଙ୍ଗଡ଼ା, ପୁରୀ, ବହୁତ ଟେଷ୍ଟ।
କ'ଣ ଭଲ ଲାଗେ ସୁରେଶ ଭାଇଙ୍କର?
ସ୍ପେଶାଲ ସିଙ୍ଗଡ଼ା ତରକାରୀ ମୋତେ ଭଲ ଲାଗେ।
ସାର୍, ଆପଣଙ୍କ ନାଁ?
ଅଶୋକ ମହାନ୍ତି।
ସାର୍, ଆପଣ କେତେ ଦିନ ହେବ ଟ୍ରାଏ କରୁଛନ୍ତି?
ମୁଁ 3 ଦିନ ହେଲା ନେଉଛି ଖାଇବା ଏଠୁ ଆସିକି ସକାଳେ।
ଟେଷ୍ଟ କେମିତି କ'ଣ?
ଟେଷ୍ଟଟା ବଢ଼ିଆ, ତରକାରୀଟା ବି ବହୁତ ବଢ଼ିଆ ଅଛି ଆଉ ରାଗ ଫାଗ ନାହିଁ, ଭଲ ବଢ଼ିଆ ଅଛି।
ଆଉ ସାର୍, ଖାଇବା ଉପରେ ରେଟିଂ କ'ଣ ଦେବେ? 10ରୁ କେତେ ଦେବେ?
10ରୁ ତ ନିଶ୍ଚିତ 9 ରହିବ।
पे डेली का हम ग्राहक है, तो यहाँ पे इस सीडीए में की बात करें टोटल कि जितना चीप यहाँ पे मिल जा रहा है मुझे पूड़ी सब्ज़ी इतना टेस्टी यहाँ पे I think कोई सीडीए में नहीं मिल रहा होगा। यहाँ पे 20 टका में मतलब कि अच्छे से पेट भर के खाना खा रहे हैं, मतलब पेट भर के पूरी सब्ज़ी खा रहे हैं, मतलब कि एक ब्रेकफास्ट में बहुत अच्छे से खा रहे हैं 20 टका में। और ऐसे आपको मतलब पूरे सीडीए में नहीं मिलेगा। तो टेस्ट बहुत है, बहुत अच्छा है। आप लोग भी आइए और जितना आदमी देख रहे हैं थोड़ा सपोर्ट कीजिए यहाँ पर आकर के। यहाँ पे बहुत अच्छा टेस्ट है, आप यकीन मानिए, एक बार आप खा के आ जाइए आप लोग। और बात करें अभी समोसा वमोसा की, तो बहुत यहाँ पे सिर्फ 5 रुपये में समोसा भी है, बहुत अच्छा लगता है, बस टेस्ट बहुत अच्छा है। और 2 रुपये में पूड़ी मिलता है यहाँ पे। सबसे बड़ी अच्छी बात है कि पूड़ी यहाँ पे 2 रुपये मिलती है आपको, तो पेट भर के आप लोग आइए, जाइए, खाइए और टेस्ट तो नंबर।
ଆପଣଙ୍କ ନାଁ?
ସୁବ୍ରତ।
ଆପଣ ଏଠି କେତେ ଦିନ ହେବ ଟ୍ରାଏ କରୁଛନ୍ତି?
ହେଇଗଲାଣି 6-7 ବର୍ଷ ହେଇଯିବ ଆଉ।
ଖାଇବାର ଟେଷ୍ଟ କେମିତି କ'ଣ ରହିଛି?
ଖାଇବାର ଟେଷ୍ଟ ବଢ଼ିଆ ଆଉ ସବୁ କ୍ୱାଲିଟି ତାଙ୍କର ବଢ଼ିଆ।
ସୁରେଶ ଭାଇଙ୍କର ସ୍ପେଶାଲି କ'ଣ ଭଲ ଲାଗେ ଖାଇବାକୁ?
ତାଙ୍କର ସିଙ୍ଗଡ଼ା ସବୁ ତ, ଗୁଲଗୁଲା, ବରା, ଯାହା ସବୁ ବଢ଼ିଆ। ସିଡିଏ ସାରା ଯେଉଁଠି ବୁଲି ଆସନ୍ତୁ ଆଜ୍ଞା, 20 ଟଙ୍କାରେ କେହି ଦେଉନାହାନ୍ତି, ଦେଲେ ବି ପେଟ ପୁରୁନି। କିନ୍ତୁ ଏଠି 20 ଟଙ୍କାରେ ଖାଇବେ, ଆପଣ କାମକୁ ଯିବେ, ଭୋକ ଲାଗିଲେ କେବେ ବି ଲାଗିବନି।
ଆପଣଙ୍କ ନାଁଟା?
ମୋତେ ନାଁଟା କହିବା କ'ଣ ଦରକାର ପଡ଼ୁଛି? ଯଦି ଲୋକେ ନ ଚିହ୍ନିଛନ୍ତି, ଯଦି ଏତେ ଦିନ ହେଲା ଇଣ୍ଡଷ୍ଟ୍ରିରେ, ମୁଁ ନାଁ କହିଲେ କ'ଣ ଭଲ ଲାଗିବ? ବ୍ୟୁଟିଫୁଲ୍ ଦାସ, ବ୍ୟୁଟିଫୁଲ୍।
ଆଚ୍ଛା, ଆଜି ଆପଣ ଯେଉଁ କ'ଣ ଟ୍ରାଏ କରୁଥିଲେ?
ମୋର ଫେଭରାଇଟ୍ ଗୁଲୁଗୁଲା।
ଗୁଲୁଗୁଲା।
ହଁ, ମୁଁ ଗୁଲୁଗୁଲା ସବୁବେଳେ ଖାଏ। ହଁ ଭାଇ, ଏଇଟା ହିଁ ମୋ ଫେଭରାଇଟ୍।
ଯେଉଁ କ'ଣ କେମିତି ଯେଉଁ ଟେଷ୍ଟ ରହିଛି?
ଟେଷ୍ଟ କଥା ତ ନିଶ୍ଚୟ କଟକିଆଙ୍କର ଯେଉଁ ରାସ୍ତାଘାଟରେ ଯେଉଁ ଖାଇବା ଯେଉଁ ମଜା, ସେ ମଜା ଆପଣମାନେ ହୋଟେଲରେ ପାଇବେନି। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ ଆସନ୍ତୁ, ଟିକେ ବୁଲାବୁଲି କରନ୍ତୁ। ଏଇ ଦୋକାନ ପ୍ରାୟ ମୁଁ ଏଇ ପାର୍କକୁ ଆସେ, ବୁଲାବୁଲି କରେ, ଗଲାବେଳେ ଏଇଠୁ ଟିକେ ଜଳଖିଆ ଖାଇଯାଏ। ଆଉ ମୋ ଫେଭରାଇଟ୍ ହେଉଛି ଗୁଲୁଗୁଲା।
ଗୁଲୁଗୁଲା। ଆଚ୍ଛା, ପ୍ରାଇସ୍ ହିସାବରେ ଯେଉଁ ଜିନିଷର ଟେଷ୍ଟ କ'ଣ କେମିତି ଅଛି?
ରବିନାରାୟଣ ସାହୁ।
ଆପଣ ଆଜି କ'ଣ ଟ୍ରାଏ କରୁଥିଲେ?
ଚକୁଳି ଘୁଗୁନି।
ଚକୁଳି ଘୁଗୁନିର ଟେଷ୍ଟ କେମିତି କ'ଣ ରହିଛି?
ବହୁତ ବଢ଼ିଆ।
କେତେ ବର୍ଷ ହେବ ଟ୍ରାଏ କଲେଣି?
ମୁଁ ଏଇଠି ତାଙ୍କର 6 ବର୍ଷ ହେଲା ଖାଉଛି।
ଆଜି ରେଟ୍ ୱାଇଜ୍ ଜିନିଷ କେମିତି କ'ଣ ଟେଷ୍ଟ ରହୁଛି?
ବହୁତ ରେଟ୍ ଭଲ ଅଛି। ସୁରେଶ ଖାଇ ଟେଷ୍ଟ ଭଲ, ଘୁଗୁନି ଭଲ, ଚକୁଳି, ବରା, ସିଙ୍ଗଡ଼ା ବହୁତ ଟେଷ୍ଟ।
ଫାଇନାଲି ଆଜି ସୁରେଶ ଭାଇ ଟିଫିନ୍ ସେଣ୍ଟରରେ ଖାଇବା ଆଜି ଆମର କମ୍ପ୍ଲିଟ୍ ହେଇଗଲା। ଖାଇବା ପୁରା ଆଉଟଷ୍ଟାଣ୍ଡିଂ ଆଉ ଜବରଦସ୍ତ ଥିଲା, ଆଉ ଟେଷ୍ଟ ହିସାବରେ ଦେଖିଲେ ପୁରା ଏକ ନମ୍ବର ଥିଲା।
ଅଦା ଆଉ କଞ୍ଚା ଲଙ୍କା ଛେଚାରେ ଯେଉଁ ଜିନିଷଟା ତିଆରି ହେଇଥିଲା, କିଛି ବି ବାହାର ମସଲା ସେ ଆଡ଼୍ କରିନଥିଲେ। ସତ କହିବାକୁ ଗଲେ ଘୁଗୁନି ପୁରା 10 ଟୁ 10 ଦେବି, ବହୁତ ବଢ଼ିଆ ଟେଷ୍ଟ ଥିଲା ଘୁଗୁନିର। ଆପଣମାନେ କେବେ ବି ମାନେ ବିନା ପିଆଜ ରସୁଣ ଯେଉଁ ଖାଇବା ପାଇଁ ଚାହୁଁଛନ୍ତି, ସୁରେଶ ଭାଇ ଟିଫିନ୍ ସେଣ୍ଟରରେ ମାତ୍ର 20 ଟଙ୍କାରେ, କଟକ ଟାଉନ୍ ବୁଲିଯିବେ ଆଜ୍ଞା, 20 ଟଙ୍କାରେ କେହି ବି ପେଟ ଭରା ଖାଇବା ଦେଇପାରିବେନି। ଭାଇଙ୍କର 20 ଟଙ୍କାରେ ଆପଣ ଖାଇବେ, ପୁରା ପେଟ ଫୁଲ୍ କରିକି ଯିବେ, ସେ ଗ୍ୟାରେଣ୍ଟି ଆମେ ଦେବୁ।
ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆମର ଚ୍ୟାନେଲକୁ ଆପଣ like, comment, share
and subscribe ନିଶ୍ଚିନ୍ତ କରିବେ।
ରହିଲୁ,